ସ୍ଵୟଂସେବକ ସଂଘ ପକ୍ଷରୁ ବଳିଦାନ ଦିବସ ପାଳିତ। ଦଶପଲ୍ଲା ଏନ.ଏ.ସି ଅନ୍ତର୍ଗତ ସାତପାଟଣା ଶ୍ରୀ ଚୈତନ୍ୟ ମନ୍ଦିର ପରିସରରେ ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ଵତୀଙ୍କ ମୃତ୍ୟୁ ଦିବସକୁ ବଳିଦାନ ଦିବସ ଭାବରେ ପାଳନ କରିଛି ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଦଶପଲ୍ଲା ଶାଖା। କୋଭିଡ଼ ନିୟମକୁ ଦୃଷ୍ଟିରେ ରଖି ଏହି ସଭା ଆୟୋଜିତ କରାଯାଇଥିଲା। ଉକ୍ତ ସଭାରେ ସରୋଜ କୁମାର ମିଶ୍ର ସଭାପତିତ୍ବ କରିଥିଲେ। ବରିଷ୍ଠ ଆଇନଜୀବୀ ସୁଶାନ୍ତ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଲେଖକ ହାଡ଼ିବନ୍ଧୁ ମହାକୁଡ଼ ଯୋଗ ଦେଇଥିଲେ। ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ଵତୀଙ୍କ ଜୀବନ କାହାଣୀ ବିଷୟରେ ଆଲୋଚନା କରିବା ସହ ଜନ୍ମାଷ୍ଟମୀ ପର୍ବ ପାଳନ ବିଷୟରେ ଆଲୋଚନା କରାଯାଇଥିଲା। 2008 ମସିହା ଜନ୍ମାଷ୍ଟମୀ ଦିନରେ ସ୍ଵାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଯାଇଥିଲା। ସେସବୁ ବିଷୟରେ ସମସ୍ତଙ୍କୁ ମନେ ପକାଇ ଏହି କାର୍ଯ୍ୟକ୍ରମକୁ ସଂଘର ମାନସ କୁମାର ସାହୁ, ଭଗବାନ ଦେହୁରୀ ଓ ଅଭୟ ପ୍ରସାଦ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 20।